ଗଜପତି ଜିଲ୍ଲାରେ ମୋଟ 19.2 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ମୋଟ 19.2 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି, ଯାହାକି ଜିଲ୍ଲାରେ ହାରାହାରି 2.4 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର କିଛି ବ୍ଲକ ଅଞ୍ଚଳ ଏବଂ ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳରେ ସେଭଳି ବର୍ଷା ହୋଇନଥିବା ବେଳେ କେବଳ ନୂଆଗଡ଼ ବ୍ଲକରେ 12.8 ମିଲିମିଟର ଏବଂ ଉଦୟଗିରି ବ୍ଲକରେ 6.4 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଥିବାର ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।